ଦର୍ଶକ ବନ୍ଧୁ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନର ସୁବିଧା ଯୋଗାଇ ଦେବା ସରକାରଙ୍କର ପ୍ରାଥମିକତା। ତେବେ ଅନ୍ୟ କିଛି କରନ୍ତୁ କି ନ କରନ୍ତୁ, ପ୍ରଥମତଃ ଭଲ ଜୀବନ ଧାରଣ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ ନିଶ୍ଚିତ ଭାବରେ ସମସ୍ତଙ୍କର ପାଇବାର ହକ୍ ରହିଛି। ଅନ୍ୟପଟେ ସରକାର ମଧ୍ୟ ଯେତେବେଳେ ନେତାମାନେ ଭୋଟ ଭିକ୍ଷା କରିଥାନ୍ତି, ପରବର୍ତ୍ତୀ ସମୟରେ ସେ ମଧ୍ୟ କହିଥାନ୍ତି, ଶିକ୍ଷା ସ୍ୱାସ୍ଥ୍ୟକୁ ନେଇ ଅନେକ ପ୍ରକାର ପ୍ରତିଶ୍ରୁତି ଦେଇଥାନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ସରକାରୀ ମେଡିକାଲରେ ଯେଉଁଭଳି ଭାବରେ ବା ଯେଉଁ ମାନର ଔଷଧ ମିଳୁଛି, ବର୍ତ୍ତମାନ ତାକୁ ନେଇ ସମସ୍ତେ ଚିନ୍ତା ବ୍ୟକ୍ତ କରୁଛନ୍ତି। ମେଡିକାଲରେ ମିଳୁଛି ପୋକରା ଔଷଧ, ଅର୍ଥାତ୍ ସରକାରୀ ମେଡିକାଲରେ ଆପଣ ଡାକ୍ତରଙ୍କୁ ନିଜର ସ୍ୱାସ୍ଥ୍ୟ ସମ୍ପର୍କରେ ଅନେକ କଥା ପଚାରୁଛନ୍ତି, ନିଜର ସ୍ୱାସ୍ଥ୍ୟ ଦେଖାଉଛନ୍ତି। ଯେତେବେଳେ ପ୍ରେସକ୍ରିପସନ୍ ଲେଖୁଛନ୍ତି ଡାକ୍ତର, ଆପଣ ଆସୁଛନ୍ତି ନିରାମୟ କାଉଣ୍ଟରରେ, ଲମ୍ବା ଧାଡ଼ିରେ ପୁଣି ଠିଆ ହେଉଛନ୍ତି ଏବଂ ଯେତେବେଳେ ଔଷଧ ନେଇ ଘରକୁ ଫେରୁଛନ୍ତି, ଦେଖିବେ ଯେ ଔଷଧରୁ ବାହାରିଛି ପୋକ। ଥରେ ଚିନ୍ତା କରନ୍ତୁ, ଆପଣଙ୍କର ମାନସିକ ସ୍ଥିତି କ'ଣ ହେବ? ଏକଥା ଶୁଣିବାକୁ ଅଜବ ଲାଗୁଥିଲେ ମଧ୍ୟ ଘଟଣାଟି ସତ। ଜଣେ ନାବାଳକକୁ ଦିଆଯାଇଥିବା ଆଣ୍ଟିବାୟୋଟିକ୍ରୁ ପୋକ ବାହାରିଛି। ଉଦଳା ଥାନା ବେଗୁନିଆଡିହା ଅଞ୍ଚଳରୁ ଏଭଳି ଘଟଣା ସାମ୍ନାକୁ ଆସିଛି। ବେଗୁନିଆଡିହା ଗ୍ରାମର ରାଜା ହେମ୍ବ୍ରମଙ୍କ ପୁଅ ସିଦ୍ଧ ହେମ୍ବ୍ରମଙ୍କୁ ଥଣ୍ଡା ଜ୍ୱର ହୋଇଥିଲା। ତେବେ ଗତ 8 ତାରିଖରେ ସେ ଉଦଳା ମେଡିକାଲରେ ଡାକ୍ତର ଦେଖାଇ ନିରାମୟରୁ ମାଗଣା ଔଷଧ ନେଇ ଘରକୁ ଫେରିଥିଲେ। ଡାକ୍ତରଙ୍କର ନିର୍ଦ୍ଦେଶ ମୁତାବକ ସେ ଔଷଧ ମଧ୍ୟ ଖାଉଥିଲେ। ହେଲେ 3 ଦିନ ପରେ ଅଚାନକ ଯେତେବେଳେ ସେ ସକାଳୁ ସକାଳୁ ଔଷଧ ଖାଇବା ପାଇଁ ପ୍ୟାକେଟଟିକୁ ଖୋଲିଛନ୍ତି, ଅର୍ଥାତ୍ ଆଣ୍ଟିବାୟୋଟିକ୍ ଔଷଧର ସିଲ୍ ଖୋଲିଛନ୍ତି, ଆପଣ ଚିତ୍ର ଦେଖିପାରୁଥିବେ କ'ଣ ବାହାରିଛି। ପୋକା ଔଷଧ ବାହାରିଛି, ଏହା ସହିତ ଗୋଟିଏ ପୋକ ବାହାରିଛି ଏବଂ ଔଷଧଟିକୁ ପୋକ ଖାଇ କଣା ମଧ୍ୟ କରିଦେଇଛି। ଥରେ ଚିନ୍ତା କରନ୍ତୁ, ଯେଉଁ ସରକାରୀ ଡାକ୍ତରଖାନା ଉପରେ ରୋଗୀ ନିର୍ଭରଶୀଳ, ଯେଉଁ ସରକାରୀ ଡାକ୍ତରଖାନାରେ ମିଳୁଥିବା ମାଗଣା ଔଷଧକୁ ଆଣି ସେମାନେ ସୁସ୍ଥ ହେବା ପାଇଁ ଖାଉଛନ୍ତି, କିନ୍ତୁ ପ୍ରକୃତରେ ଇଏ ଔଷଧର ମାନ ଦିନକୁ ଦିନ କ'ଣ ହୋଇ ହୋଇଯାଉଛି ଏବଂ ଏହାକୁ ନେଇ ସମସ୍ତେ ଚିନ୍ତା ବ୍ୟକ୍ତ କରିଛନ୍ତି। ତେବେ ସିଲ୍ ଭିତରେ ଥିବା ଔଷଧରୁ ଯେତେବେଳେ ପୋକରା ଔଷଧ ବାହାରିଛି, ଏହାକୁ ନେଇ ସେ ନିରାମୟ କାଉଣ୍ଟରରେ ପଚାରିଛନ୍ତି। ସେଠାରେ ଥିବା କର୍ମଚାରୀ ମଧ୍ୟ କହିଛନ୍ତି ଯେ ସିଲ୍ ପ୍ୟାକେଟ୍ ଭିତରୁ ଯେହେତୁ ବାହାରିଛି, ଆମେ ଏଥିରେ କୌଣସି ପ୍ରକାର ସାହାଯ୍ୟ ଆପଣଙ୍କୁ କରିପାରିବୁ ନାହିଁ। ଏପରିକି ଔଷଧରେ ଗାତ ମଧ୍ୟ ହୋଇଯାଇଥିଲା, ଯାହା ଦେଖିବା ପରେ ପରିବାର ଲୋକେ ଔଷଧ ଖାଇବାକୁ ବାରଣ କରିଥିଲେ ଏବଂ ସେବେଠାରୁ ତାଙ୍କର ଔଷଧ ଖାଇବା ମଧ୍ୟ ବନ୍ଦ ଅଛି। ତେବେ ଏଭଳି ପୋକରା ଔଷଧ ନିରାମୟ କେନ୍ଦ୍ରରୁ ମିଳିବାକୁ ନେଇ ସମସ୍ତେ ପ୍ରଶ୍ନ ଉଠାଇଛନ୍ତି ଏବଂ ଉଠାଇବା ମଧ୍ୟ ସ୍ୱାଭାବିକ କଥା, କାରଣ ଯେତେବେଳେ ରାଜ୍ୟ ସରକାର ସ୍ୱାସ୍ଥ୍ୟ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ସମସ୍ତଙ୍କୁ ମାଗଣା ଔଷଧ ବିତରଣ କରାଯାଉଛି ବୋଲି ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ସେ ଔଷଧର ମାନ କ'ଣ, ବାସ୍ତବତା କ'ଣ, ଇଏ ବର୍ତ୍ତମାନ ଆପଣଙ୍କ ସାମ୍ନାରେ।
ଜ୍ୱର।
କୋଉଠି ଡାକ୍ତର ଦେଖେଇଥିଲ?
ଉଦଳା ମେଡ଼ିକାଲ। ଔଷଧଠୁ ପୋକ ବାହାରିଲା।
ପୁଅର ଦେହ ଖରାପ ଥିଲା, ଥଣ୍ଡା ଜ୍ୱର ହେଉଥିଲା। 8 ତାରିଖ ଦିନ ମେଡ଼ିସିନ ମେଡ଼ିକାଲ ନେଇକି ଯାଇଥିଲୁ, ଉଦଳା ମେଡ଼ିକାଲ। ସନ୍ଧ୍ୟାବେଳେ ସାର୍ଙ୍କୁ ଦେଖେଇଲୁ, ପେଡ଼ିଆଟ୍ରିକ୍ ଡକ୍ଟରଙ୍କୁ ଦେଖେଇଲୁ। ଦେଖିଲା ପରେ ଯାହା ପ୍ରେସକ୍ରିପସନ୍ କଲେ, ସେ ଅନୁସାରେ ଆମେ ନିରାମୟରୁ ମେଡ଼ିସିନ ଆଣିଲୁ। ଯେଉଁଟା ଗତକାଲି ଖାଇଲା, ଖାଇବ ବୋଲି ବାହାରିଥିଲା, ଟ୍ୟାବଲେଟ୍ ଖୋଲିଲା ବେଳକୁ ସିଲ୍ରୁ ପୋକ ବାହାରିଲା। କଣା ହେଇଯାଇଛି ଟ୍ୟାବଲେଟ୍ଟା, ଭିତରେ ପୋକ ବାହାରିଲା, କାଳିଆ କାଳିଆ ପୋକଟା। ନିରାମୟରେ ବି କହିଲେ ଆମେ କିଛି କରିପାରିବୁନି, ଯେହେତୁ ସିଲ୍ ସିଆଡ଼ୁ ଆସୁଛି।
ଉଦଳା ରିପୋର୍ଟର ଶଶିକାନ୍ତ ମିଶ୍ର ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ମଧ୍ୟ ଅଧିକ ଆଲୋଚନା କରିବା ଏ ଘଟଣା ସଂକ୍ରାନ୍ତରେ। ଶଶିକାନ୍ତ, ଯାହା ଆମେ ଚିତ୍ର ଦେଖୁଥିଲୁ ଯେ ନାବାଳକ ଜଣକ ଔଷଧ ଖାଉଥିଲା, ଥଣ୍ଡା ଜ୍ୱରର ଔଷଧ, କିନ୍ତୁ ଦିନେ ଖାଇବା ବେଳକୁ ତା ଭିତରୁ ପୋକ ବାହାରୁଛି ଏବଂ ଔଷଧର ମାନ ମଧ୍ୟ ସେ ଚିତ୍ରରୁ ସ୍ପଷ୍ଟ ଭାବରେ ବାରି ହୋଇପଡ଼ୁଛି। ସମ୍ପୂର୍ଣ୍ଣ ଘଟଣା କ'ଣ ଘଟିଥିଲା?
ନିଶ୍ଚିତ ଭାବରେ ଅଲୌକିକ ଯୋଉ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, ନିଶ୍ଚିତ ଭାବରେ ଏକ ନିନ୍ଦନୀୟ ଘଟଣା ଆମେ କହିପାରିବା। କାରଣ ଯେତେବେଳେ ଜୀବନ ବଞ୍ଚାଇବା ପାଇଁ ଲୋକ କିଛି ଅସୁବିଧାରେ ପଡ଼ିଲେ ନିଶ୍ଚିତ ଭାବେ ଡାକ୍ତରଖାନା ଉପରେ ନିର୍ଭର କରୁଛନ୍ତି ଏବଂ ଡାକ୍ତରଖାନାରେ ଯେଉଁମାନେ ଆର୍ଥିକ ଅନାଟନ ଭିତରେ ରହୁଛନ୍ତି, ନିଶ୍ଚିତ ଭାବରେ ସରକାରୀ ସ୍ତରରେ ଯୋଉ ଔଷଧ ତାକୁ ଗ୍ରହଣ କରୁଛନ୍ତି। କିନ୍ତୁ ଏଠି ଯୋଉ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ବା ଯୋଉ କଥା ବର୍ତ୍ତମାନ ଚର୍ଚ୍ଚାର ପରିସର ଚାଲିଛି, ବର୍ତ୍ତମାନ ନିରାମୟ ସେଣ୍ଟରରୁ ସେ ଯେତେବେଳେ ଥଣ୍ଡା ଜ୍ୱର ପାଇଁ ଜଣେ ନାବାଳକ ପାଇଁ ଯେତେବେଳେ ଆଣିଥିଲେ ଔଷଧ ଏବଂ ସେ ଔଷଧ ଟ୍ୟାବଲେଟ୍ ଯେତେବେଳେ ଖୋଲନ୍ତି, ଟ୍ୟାବଲେଟ୍ ଭିତରେ ଗୋଟେ କଣା ବାହାରିଲା ଏବଂ ପୋକ ବାହାରିଲା। ଏ ନିଶ୍ଚିତ ଭାବରେ ଗୋଟେ ସାଧାରଣ କଥା ନୁହେଁ, ବହୁତ ବଡ଼ ନିନ୍ଦନୀୟ କଥା। କାରଣ ସ୍ୱାସ୍ଥ୍ୟ ଗୋଟେ ସମ୍ପଦ, ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ ଏବଂ ସ୍ୱାସ୍ଥ୍ୟ ପ୍ରତି ଯେଉଁମାନେ ଯତ୍ନ ନେଉଛନ୍ତି, ସ୍ୱାସ୍ଥ୍ୟ ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ ସମାଜର। ଏବଂ ଏ କଥାକୁ ଯେତେବେଳେ ଆମେ ଚିନ୍ତା କରିବା, ରାଜ୍ୟ ସରକାର ଯଦି ହଜାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ନିଶ୍ଚିତ ଭାବରେ କିଛି ଦିନ ପୂର୍ବରୁ ଆପଣ ଦେଖିପାରିବେ ଶିକ୍ଷାର ଚର୍ଚ୍ଚା ହେଇଥିଲା, ବର୍ତ୍ତମାନ ସେ ଚର୍ଚ୍ଚା ସରିନାହିଁ, ପୁଣି ଆସିଲା ସ୍ୱାସ୍ଥ୍ୟ ବିଭାଗ। ଏବଂ ସ୍ୱାସ୍ଥ୍ୟ ବିଭାଗ ବର୍ତ୍ତମାନ ଯେଉଁ ମେଡିସିନ ସପ୍ଲାଏ ହେଉଛି, ଯେଉଁ ମେଡିସିନ ସେମାନେ ଗ୍ରହଣ କରୁଛନ୍ତି, ସେ ମେଡିସିନ ନିଶ୍ଚିତ ଭାବରେ ସିଲ୍ ମେଡିସିନ ଭିତରେ ପୋକ ବାହାରୁଛି। ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯୋଉ ମେଡିସିନ ଅଛି ସେ ମେଡିସିନର ମାନ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି, ପ୍ୟାକିଂ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯୋଉ ଏଜେନ୍ସିକୁ ଦିଆଯାଉଛି, ଯୋଉ ଏଜେନ୍ସି ପ୍ରକୃତରେ ସରକାରଙ୍କୁ ମାସ ମେଡିସିନ ସପ୍ଲାଏ କରୁଛନ୍ତି, ତାଙ୍କର ଠିକ ମାନ କିଏ ପ୍ରକୃତ ଭାବରେ ସରକାରୀ ସ୍ତରରେ ଯାଞ୍ଚ କରାଯାଉଛି କି ନାହିଁ, ଏ ନିଶ୍ଚିତ ଭାବରେ ଗୋଟେ ସବୁଠାରୁ ବଡ଼ କଥା। ଆଜି ଉଦଳା କଥା ନେଇ ଚିନ୍ତା କରିବାନି, ଆମେ କରିବ ସାରା ଓଡ଼ିଶାର, ସାରା ବିଶ୍ୱର ଯଦି ସାରା ଭାରତ ବର୍ଷର ଚିନ୍ତା କରାଯିବ, କୋଉଠି ନା କୋଉଠି ଏଠି ନିଶ୍ଚିତ ଭାବରେ ମାନ ଯୋଉ ମେଡିସିନ ତିଆରି ହେଉଛି, ଏ ମେଡିସିନର ମାନ ଠିକ ଭାବରେ ସରକାରୀ ସ୍ତରରେ ଯାଞ୍ଚ ହେଉଛି ନା ନାହିଁ, ତାହା ମଧ୍ୟ ସନ୍ଦେହ ପରିସରକୁ ଆସିଛି। କାରଣ ସ୍ୱାସ୍ଥ୍ୟକୁ ଯେତେବେଳେ ଗୁରୁତ୍ୱ ଦିଆଯାଉନି, ନିଶ୍ଚିତ ଭାବରେ ଏଠି ଯଦି ଏଇ ସାଧାରଣ ଏଟା ଗୋଟେ ବର୍ତ୍ତମାନ ଯଦି ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରୁଥିଲୁ, ସିଏ ସିଧାସଳଖ ଭାବରେ କହିଛନ୍ତି ଯୋଉ ସିଲ୍ ମେଡିସିନ ଆସିଛି ଆମେ ତା ଭିତରେ କିଛି କରିବାର ଆମର କ୍ଷମତା ନାହିଁ। କେବଳ ଆମେ ଯାହା ସୂଚନା ମିଳିଛି, ଯୋଉ ଅଭିଯୋଗ କରିଛନ୍ତି ରାଜା ହେମ୍ବ୍ରମ, ତାଙ୍କ ପାଖରୁ ଲିଖିତ ଅଭିଯୋଗ କରିଛନ୍ତି ଏବଂ ଏ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କ ପାଖକୁ ପ୍ରେରଣ କରିଥିବାର ଯାହା ସୂଚନା ଦିଆଯାଇଛି। ତେଣୁ ସେତିକିରେ କଣ ବର୍ତ୍ତମାନ ସରିଗଲା କି? ବଡ଼ ବଡ଼ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ଏଇ ଯୋଉ ନାବାଳିକ ଯୋଉ ମେଡିସିନ ନେଇଥିଲେ ସେଠି ବାହାରିଲା ନା ଆଉ କିଛି ବାହାରିଲା, ଆଉ କାଉ ଲୋକର ହେଇଛି କି ଅଭିଯୋଗ? ବର୍ତ୍ତମାନ ଯୋଉ ଅଭିଯୋଗ ସାମ୍ନାକୁ ଆସିଛି, ଆହୁରି ବି ଅନେକ ଅଭିଯୋଗ ଆସିବାର ସମ୍ଭାବନା ଥାଇପାରେ। ନିଶ୍ଚିତ ଭାବେ ଏଟା ଗୁରୁତ୍ୱର ସହକାରେ ଗ୍ରହଣ କରିବା କଥା ଏବଂ ତଦନ୍ତ ସାପେକ୍ଷ ବର୍ତ୍ତମାନ ଦେଖିବାର ଅଛି ଯୋଉ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ପାଖକୁ ପଠାଇ ଦିଆହେଲା, ତାକୁ କିଭଳି ଭାବରେ ସେ ଗ୍ରହଣ କରୁଛନ୍ତି ଏବଂ କି କରୁଛନ୍ତି। ପ୍ରକୃତରେ ଏଟାକୁ ସରକାରୀ ସ୍ତରରେ ଯଦି ଚିନ୍ତା କରାଯିବ, ରାଜ୍ୟ ସରକାର ଏ କଥାଟାକୁ କିଭଳି ଭାବରେ ଗ୍ରହଣ କରୁଛନ୍ତି ଏବଂ ଯୋଉ ମେଡିସିନ ସପ୍ଲାଏ କରୁଛନ୍ତି ସେ ଏଜେନ୍ସି ବିରୁଦ୍ଧରେ କଣ ପଦକ୍ଷେପ ନେଉଛନ୍ତି, ତାର ସାରାଂଶ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ଏଇଭଳି ଯଦି ଗୁରୁତ୍ୱ ନ ଦିଆଯିବ, ଆଗାମୀ ଦିନରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିବ, ଅନେକ ଅଭିଯୋଗ ଆସିବ ଏବଂ କିଛି ଲୋକଙ୍କ ଜୀବନ ମଧ୍ୟ ଯିବାର ସମ୍ଭାବନା ଅଛି।
ନିଶ୍ଚିତ ଭାବେ ଇଏ ଗୋଟିଏ ସମ୍ବେଦନଶୀଳ ଘଟଣା ଏବଂ ଔଷଧ କମ୍ପାନୀ ଭିତରକ ଯେଉଁମାନେ ଇଏ ମେଡ଼ିସିନକୁ ସପ୍ଲାଇ କରୁଛନ୍ତି, ନିଶ୍ଚିତ ଭାବରେ ଗୋଟିଏ ତଦନ୍ତର ଆବଶ୍ୟକତା ରହୁଛି, ମାନ ଯାଞ୍ଚର ଆବଶ୍ୟକତା ରହୁଛି। ଏଭଳି ଚିତ୍ର ସାମ୍ନାକୁ ଆସିବା ପରେ ବହୁତ ବହୁତ ଧନ୍ୟବାଦ ଶଶିକାନ୍ତ ଅଧିକ ଆଲୋଚନା କରିଥିବାରୁ।